ଏନଡିଏ ସରକାରଙ୍କୁ ଘେରିଲେ ଉଦ୍ଧବ। କହିଲେ, କୁଆଡ଼େ ଗଲା ମୋଦିଙ୍କ ଚାରି ସୂତ୍ର? ଦାୟିତ୍ୱକୁ ରକ୍ଷା କରିପାରୁନାହାନ୍ତି ପ୍ରଧାନମନ୍ତ୍ରୀ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପୂର୍ବରୁ ଶିବସେନା ପ୍ରଧାନମନ୍ତ୍ରୀ ମୋଦି ଏବଂ ଏନଡିଏ ସରକାରଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି। ସେପ୍ଟେମ୍ବର 14ରେ ଏକ ସମ୍ପାଦକୀୟ ଲେଖା ଅଛି ଯେ ମୋଦି ସରକାର ରୁଷିଆ ୟୁକ୍ରେନ ଯୁଦ୍ଧକୁ ବନ୍ଦ କରିବା ପାଇଁ ପାରା ଉଡ଼ାଉଛନ୍ତି, କିନ୍ତୁ ଉତ୍ତର ପୂର୍ବର ମଣିପୁରରେ ପୁଣି ହିଂସାକାଣ୍ଡ ଘଟିଛି। ସେଠାରେ ହୋଇଥିବା ହିଂସାକୁ ନେଇ ମୋଦି ସରକାର ଆତଙ୍କିତ ହୋଇପଡ଼ିଛନ୍ତି। ଛାତ୍ରମାନଙ୍କ କ୍ରୋଧ ଦେଖି ମଣିପୁର ରାଜ୍ୟପାଳ ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ ମଣିପୁର ଛାଡ଼ି ସିଧା ଆସାମର ରାଜଧାନୀ ଗୌହାଟୀ ଚାଲିଗଲେ। ଏହି ରାଜ୍ୟ ଗତ ଦେଢ଼ ବର୍ଷ ଧରି ମ୍ୟାନମାର ସୀମାରେ ଜାତିଗତ ହିଂସା ସହ ସଂଘର୍ଷ କରିଆସୁଛି। ଏହି ନିଆଁରେ ଏପର୍ଯ୍ୟନ୍ତ 200ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ମଣିପୁରରୁ ଆସାମକୁ ପଳାୟନ କରିଥିବା କେନ୍ଦ୍ର ସରକାର ମଣିପୁରର ଲୋକଙ୍କୁ ଭାଜପା ମୁଖ୍ୟମନ୍ତ୍ରୀ ବୀରେନ ସିଂ ଏବଂ ରାଜ୍ୟପାଳ ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟଙ୍କୁ ହସ୍ତାନ୍ତର କରିଛନ୍ତି। ଶିବସେନା ମୁଖପାତ୍ର କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଏବଂ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଦାୟିତ୍ୱ ଏବଂ ଉତ୍ତରଦାୟିତ୍ୱରୁ ରକ୍ଷା ପାଇପାରିବେ ନାହିଁ। ବାରମ୍ବାର ହିଂସା ନିଆଁରେ ଜଳୁଥିବା ମଣିପୁର ହେଉଛି କେନ୍ଦ୍ରର ମୋଦି ସରକାରଙ୍କ ଅବହେଳାର ପାପ। ହିଂସା ଆଗ୍ନେୟଗିରି ଉଦ୍ଗୀରଣରେ ଦେଶର ଏକ ରାଜ୍ୟ ସ୍ଥାପନ କରିବା, ସେହି ଆଗ୍ନେୟଗିରିକୁ ବିସ୍ଫୋରଣ କରିବାକୁ ଅନୁମତି ଦେବା, ଏହାର ଲୋକମାନଙ୍କୁ ଏଥିରେ ଜଳିବାକୁ ଅନୁମତି ଦେବା ଏବଂ ରୁଷିଆ ୟୁକ୍ରେନ ଯୁଦ୍ଧ ପାଇଁ ଶାନ୍ତି ପାରା ଉଡ଼ାଇବା, ସେଠାରେ ଅସ୍ତ୍ରବିରତି ଉଲ୍ଲଂଘନ କରିବା ଏବଂ ମଣିପୁର ହିଂସା ଉପରେ ପାଟିରେ ଭରପୁର ବସିବା ମୋଦିଙ୍କ ହୀନ ମାନସିକତାର ପ୍ରତିଫଳନ ଅଟେ। ଶିବସେନା ମୁଖପାତ୍ର କହିବା ଅନୁଯାୟୀ, ରୁଷିଆ ୟୁକ୍ରେନ ଯୁଦ୍ଧକୁ ରୋକିବା ପାଇଁ ମୋଦି ସରକାର ରୁଷିଆକୁ 4 ପଏଣ୍ଟ ସୂତ୍ର ଦେଇଛନ୍ତି, କିନ୍ତୁ ମଣିପୁରରେ କ'ଣ? ମଣିପୁରରେ ଶାନ୍ତି ପାଇଁ ଆପଣଙ୍କର କୌଣସି ସୂତ୍ର ନାହିଁ କି? ସେ କହିଛନ୍ତି, ତୁମର ସେ 4 ପଏଣ୍ଟ ଫର୍ମୁଲାରେ ନିଆଁ ଲଗାଇ ଦିଅ। ପ୍ରଥମେ ମଣିପୁରରେ ନିଆଁ ଲିଭାନ୍ତୁ ଏବଂ ତାପରେ ସେହି ଫର୍ମୁଲାର ନିଆଁ ବ୍ରିଗେଡ୍ ରୁଷିଆ ୟୁକ୍ରେନକୁ ନେଇଯାଆନ୍ତୁ ବୋଲି ଉଦ୍ଧବ କଟାକ୍ଷ କରିଛନ୍ତି। Bureau report, ରାଇଜିଙ୍ଗ Odisha.